ବଦଳୁଛି ଦୁନିଆ, ବଦଳୁଛି ସମାଜ। ନାରୀ ଆଜି ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପରିବାରର ବୋଝ କାନ୍ଧରେ ବୋହିବାକୁ ସେ ସମର୍ଥ। ମା ବାପାଙ୍କ ଦୁଃଖ ଦେଖିଲେ ସ୍ୱାଭିମାନକୁ ଜଳାଞ୍ଜଳି ଦେବାକୁ ପଛାଏନି ଝିଅ। ଏମିତି ଏକ ସାହସୀ ଝିଅ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡାପୀଢ ଗାଁର ରୋଜି ବେହେରା। ରୋଜି ଜଣେ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ଛାତ୍ରୀ। ଦଳିତ ସମ୍ପ୍ରଦାୟର ହୋଇଥିବାରୁ ଦେୟମୁକ୍ତ ଶିକ୍ଷାର ପ୍ରତିଶ୍ରୁତି ମିଳିଥିଲା ତାଙ୍କୁ। ଡିପ୍ଲୋମା ପାସ୍ ବି କଲେ, ହେଲେ ସାର୍ଟିଫିକେଟ୍ ଆଣିବାକୁ ଘରେ ଟଙ୍କା ନଥିଲା। ପରିବାରର ଅର୍ଥାଭାବରୁ ଏବେ ରୋଜି ମନରେଗା ଯୋଜନାରେ ମାଟି ବୋହି ମା ବାପାଙ୍କୁ ସାହାଯ୍ୟ କରୁଛନ୍ତି।
ଗାଁକୁ ସେ ଆସିକି ଆମକୁ କହିଲେ ଯେ ଏମିତି କାମ ଆସୁଛି, ଦିନକୁ 207 ଟଙ୍କା ମିଳିବ। ଆମେ ବହୁତ ଖୁସି ହେଲୁ କି ଗୋଟେ କାମ ମିଳିଯାଉଛି। ଏଇଥିରେ ମୁଁ ପଇସାଟା କିଛି ଯଦି କାମ କରିବାକୁ ଯାଏ ତ ପଇସା ଆଣିଲେ ମୁଁ ସାର୍ଟିଫିକେଟ୍ ଆଣିପାରିବି। ସେଇଥିପାଇଁ ମୁଁ ଯାଇ କାମ କରୁଛି।
ବାପା ଲୋକନାଥ ବେହେରା ଓ ମା ଗୀତା ଦିନ ମଜୁରିଆ। ଇଞ୍ଜିନିୟରିଂ କଲେଜର ଫି 25,000 ଟଙ୍କା ଦେଇ ସାର୍ଟିଫିକେଟ୍ ଆଣିବାକୁ ଏବେ ଲୋଜି ମଧ୍ୟ ଦିନ ମଜୁରିଆ ପାଲଟି ଯାଇଛନ୍ତି। ଘଟଣା ପ୍ରଘଟ ହେବା ପରେ ଏବେ ବିଭିନ୍ନ ସଂସ୍ଥା ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ସିଏ ଝିଅ ପାଇଁକା ସମସ୍ତେ ଆମେ ଆଜ୍ଞା 100 ଲୋକ କାମ କରୁଛୁ। ସମସ୍ତେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ହଉ, ଭାରତ ସରକାରଙ୍କୁ, ସେ ପିଲାକୁ କେମିତି କେଉଁଠି ନିଯୁକ୍ତି କରାଯାଉ। ମାଟି ବୋହିକିରି ତାର ଯେଉଁ କାନ୍ଦ କୋହ ଦେଖୁଛୁ ଆଜ୍ଞା, ସେଥିରୁ କେମିତି ସେ ରକ୍ଷା ପାଉ।
ପରିସ୍ଥିତି ଅନୁସାରେ ସବୁ କାମ କରିବାକୁ ପଡ଼ୁଛି। ଏଠି ଆମର ସେ ଝିଅ ପାଇଁ ସମସ୍ତ ଲୋକମାନେ ଲାଗିଛନ୍ତି, କିନ୍ତୁ ସେ ଲୋକ ଉପକୃତ ହେବା ପାଇଁ। କିନ୍ତୁ ସେ ଝିଅ ଯେତେବେଳେ ଜବ୍ କାର୍ଡ଼ ଆସି କାମ କରୁଛି, ଆସି ମାଟି ନିଜେ ହାଣୁଛି, ମାଟି ବୁହାଉଛି, ନିଜେ ମାଟି ବୁହାଉଛି। ସମସ୍ତେ ଲୋକ ଦେଖିକି ଯେତେକ ଆମର ଗ୍ରାମ, ଯେତେକ ଆମର ଲୋକମାନେ ସବୁ କଲେ ଆକୁ କେମିତି କୁଆଡ଼ୁ ଗଭର୍ଣ୍ଣମେଣ୍ଟ ସୁବିଧା ସହଯୋଗ ମିଳୁ, ସେ ପିଲାଟା ଆଗ ଭବିଷ୍ୟତରୁ ଚାଲୁ।
ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଗରିବୀର ତାଡ଼ନାରେ ନିଜର ଭବିଷ୍ୟତକୁ ମାଟିର ବୋଝ ତଳେ ଚାପି ଦେଇଛନ୍ତି ଲୋଜି। ଆଉ ଟିକେ ସହାୟତା ମିଳିଲେ ବଣମଲ୍ଲୀ ପୁଣି ମହକିବ ବୋଲି କହିଛନ୍ତି ଲୋକେ। ସାକ୍ଷୀଗୋପାଳରୁ ତୁଷାରରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।